ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତ ଓ ଗ୍ରାମାଞ୍ଚଳରେ ନିର୍ବାଧରେ ଚାଲିଛି ପାଉଚ୍ ପାଣି ଓ ନକଲି ବୋତଲ ପାଣି। 5 ବର୍ଷ ପୂର୍ବରୁ ସରକାର ପାଉଚ୍ ପାଣି ବିକ୍ରୟ ଉପରେ କଟକଣା ଲଗାଇଥିଲେ ସୁଦ୍ଧା ଏବେ ବି ପାଉଚ୍ ପାଣି ଦୋକାନରେ ନ ମିଳିଲେ ମଧ୍ୟ ବିଭିନ୍ନ ଭୋଜି ଓ ଯାତ୍ରାଗୁଡ଼ିକରେ ଚାଲୁ ରହୁଥିବା ଦେଖାଯାଉଛି। ଯେଉଁମାନେ ଏହି ପାଣି ବିକ୍ରି କରୁଛନ୍ତି, ସେମାନେ କୌଣସି ଗଳିକନ୍ଦିରେ ଲୁଚି ଛପି ଏହି କାରବାର ଚଳାଇଛନ୍ତି। ପ୍ରଶାସନ ପକ୍ଷରୁ ଏଥିପାଇଁ ଧରପଗଡ଼ ହେଉନଥିବା ଯୋଗୁଁ ସେମାନେ ପଲିଥିନ୍ ପାଉଚରେ ପାଣି ଭର୍ତ୍ତି କରି ବଜାର ଛାଡ଼ିବାରେ ଦ୍ୱିଧା ବୋଧ କରୁନାହାନ୍ତି। ଏଥିପାଇଁ ଯେଉଁ ଗୁଣବତ୍ତା ନିୟାମକ ରହିଛି, ତାହା ଆଦୌ ଏହି ପାଉଚ୍ ପାଣିରେ ନଥିବା ବେଳେ ବିନା ମାନକ ପ୍ରମାଣପତ୍ରରେ ପାଣି ବୋତଲ କାରବାର ମଧ୍ୟ ଜୋରସାର ଚାଲିଛି। ବୁଗୁଡ଼ା ଅଞ୍ଚଳରେ ବିନା ମାନକ ପ୍ରମାଣପତ୍ରରେ ସାତ ଆଠଟି ନକଲି ପାଣି ବୋତଲ ଓ ପାଣି ପାଉଚ୍ କାରଖାନା ଚାଲିଛି। ଯେକୌଣସି ନାମ ଦେଇ ସୁନ୍ଦରିଆ ଲେବୁଲ ମାରି ଛୋଟ ବଡ଼ ପାଣି ବୋତଲ ଏହି କାରଖାନାରେ ପ୍ୟାକ୍ ହୋଇ ବଜାରରେ ମିଳୁଛି। ଏଗୁଡ଼ିକ ସ୍ୱାସ୍ଥ୍ୟ ଅନୁକୂଳ କି ନୁହେଁ, ତାହା ଯାଞ୍ଚ କରାଯାଉନଥିବା ହେତୁ ଏହି ନକଲି କାରଖାନା ମାଲିକମାନେ ଯଥେଷ୍ଟ ମୁନାଫା ଉଠାଇ ଚାଲିଛନ୍ତି। ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲୁଥିବାରୁ ସାଧାରଣ ଲୋକେ ଆଇଏସ୍ଆଇ ବା ଅନ୍ୟ ସରକାରୀ ମାନକ ପ୍ରମାଣପତ୍ର ମୁତାବକ ପାଣି ବୋତଲଗୁଡ଼ିକର ଗୁଣବତ୍ତା ରହିଛି କି ନାହିଁ, ସେସବୁ ନ ଦେଖି ବୋତଲ ପାଣି କିଣି ତୃଷ୍ଣା ମେଣ୍ଟାଇବା ପାଇଁ ବ୍ୟବହାର କରୁଛନ୍ତି। ବଜାରରେ ଏଭଳି ବିନା ମାନକ ପ୍ରମାଣପତ୍ର ଓ ଗୁଣବତ୍ତା ବିହୀନ ପାଣି କାରବାରକୁ ରୋକିବା ପ୍ରଶାସନର ଦାୟିତ୍ୱ ହୋଇଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଦେଖାଯାଉଛି। ବୁଦ୍ଧିଜୀବୀମାନେ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ରାକେଶ କୁମାର ସାରଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।